ସୁବର୍ଣ୍ଣପୁର ଜିଲ୍ଲାରେ ସୁଧୁରୁ ନାହିଁ ଚାଷୀଙ୍କ ସମସ୍ୟା। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ ମରୁଡ଼ିର ସମ୍ମୁଖୀନ ହେଉଛନ୍ତି ଚାଷୀ। ରବି ଋତୁରେ ଚାଷୀ ଡାଳୁଅ ଧାନ ଚାଷ କରି ଅଧିକ ଲାଭବାନ ହେଉଥିବାରୁ ଜଳସେଚନ ଅଞ୍ଚଳରେ ଅଧିକ ଡାଳୁଅ ଧାନ ଚାଷ କରିଥାନ୍ତି ଏଠିକାର ଚାଷୀ। ହେଲେ ଚଳିତ ବର୍ଷ ପ୍ରଭାବିତ ହୋଇଛି ଡାଳୁଅ ଧାନ ଚାଷ। ଚାଷ ଜମି ଏବେ ଫାଟି ଆଁ କରିଥିବା ବେଳେ ପାଣି ଅଭାବରୁ ମରିଯାଉଛି ଧାନ ଗଛ, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଶୁଖି ଯାଇଛି ନଦୀ ନାଳ, ଆଉ ଅଚଳ ପଡ଼ିଛି ଉଠା ଜଳସେଚନ ପ୍ରକଳ୍ପ। ସବୁ ଥାଇ ମଧ୍ୟ ସୁବର୍ଣ୍ଣପୁର ଜିଲ୍ଲା ବିନିକାରେ ମରୁଡ଼ି ପରିସ୍ଥିତି। ପାଣି ଅଭାବରୁ ମରିଯାଉଛି ଧାନ ଗଛ। ମାଟି ଫାଟି ଆଁ କଲାଣି। ଠିକ୍ ଧାନ ବାହାରିବା ବେଳକୁ ବିଲରେ ପାଣି ନାହିଁ। ଚାଷ ବଞ୍ଚାଇବା ପାଇଁ ଚାଷୀମାନେ ଅଙ୍ଗ ନଦୀରେ ନାଳ କରି ପାଣିକୁ ନେଉଛନ୍ତି। ହେଲେ ତାହା ବି ସମୁଦ୍ରକୁ ଶଙ୍ଖେ। ଏ ଦୃଶ୍ୟ ହେଉଛି ବିନିକା ବ୍ଲକ ଘୋଡ଼ାଧାର ଏବଂ ପଣ୍ଡକିଟାଲ ଗାଁର। ଏ ଗାଁର ଚାଷୀ ଉଠା ଜଳସେଚନ ପ୍ରକଳ୍ପ ଉପରେ ଭରସା କରି ଚାଷ କରିଥିଲେ। ହେଲେ ଚଳିତ ବର୍ଷ ଅଙ୍ଗ ନଦୀ ଶୁଖିଲା ପଡ଼ିଯିବାରୁ ପାଣି ମାଡ଼ି ପାରୁନାହିଁ ଧାନ ବିଲରେ।
ଆଜ୍ଞା, ଅଙ୍ଗ ନଦୀରେ ନାମା ପାଣି ନାହିଁ। ତାହାକେ ଯେତେ କୁଡ଼ିଲେ ବି ନାଲେ ବି ପାଣି ବାହାରି ପାରବାର୍ ନାହିଁ। ସବୁ ଚାଷ ଅନ୍ୟ ବର୍ଷେ କାଣା ହୁଏ ବୋଲେ ଅଙ୍ଗ ନଦୀରେ ଝିର୍ ଝାର୍ ବୋହି ପଡ଼େ ବୋଲେ ଏଦିକେ ବାହାରବାର୍ ନାହିଁ ପାଣି, ଆରୁ ସବୁ ଧାନ ମାନେ ମରିଗଲାନ। କିଛି ବି ଆମେ ସେଠି ବହୁତ ପରିଶ୍ରମ ବି କରୁଛୁଁ, ନାଲ ନଲିଆ ଧଇଲେ ବି ପାଣି ସେଠି ଟିକେ ବି ସୁଧା ଆସବାର୍ ନାହିଁ।
ପର୍ଚା ଧାନ ରଟୋ ରଟୋ ପଟ ପଟ ମରି ଯାଉଛେ। ଆର୍ କାଁ କର୍ମୁ? ଇଟା ନଦୀ ନାଳ କୁଡ଼ି ଆଉଛୁ, କୁଡ଼ିଲେ ହେଲେ ପାଣି କେନେ କେନ୍ ନାଲେ ବୋହିଲେ କି ନଲିଆରେ ବୋହିଲେ କି ଅଙ୍ଗନେ ବୋହିବା କାଇନ, ସବୁ ପଟ ପଟ ମରି ଯାଉଛି।
ସେଠାନେ ପାଣି ନାଇଁ ଆବାର୍ ଯେ ଆମେ ଡେଲି ଆସିକିରି କୁଡ଼ି କୁଡ଼ି ହଇରାଣ ହେଇଯାଉଛୁଁ। କିଛି ଗଭର୍ଣ୍ଣମେଣ୍ଟ ସେଥି ଯଦି ସହଯୋଗ ଦେତା, ପାଣି ସହଯୋଗ ଦେତା ବୋଇଲେ ସେଥିରେ ଆମେ ଜିଇତୁ ଖାଇତୁ। ଜଳକର ବି ଦିଆହେଉଛି ଆଜ୍ଞା, ସେଥିର୍ଲାଗି ଆମର ଧାନ ଯାକର ମରିଗଲାନ। ଆମକୁ ସହଯୋଗ କରନ୍ତୁ।
ପଣ୍ଡକିଟାଲ ଘୋଡ଼ାଧାର ଗାଁ ଦେଇ ଯାଇଥିବା ଅଙ୍ଗ ନଦୀ କୂଳରେ 17ଟି ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ଚାଷୀଙ୍କୁ ପାଣି ଯୋଗାଇ ଦିଆଯାଇଥାଏ। ହେଲେ ପାଣି ଅଭାବରୁ ଧାନ ସବୁ ମରିବାକୁ ବସିଥିବା ବେଳେ ଛେଳି ମେଣ୍ଢା ସବୁ ବିଲରେ ଚରୁଛନ୍ତି। ତେବେ ଚାଷୀ ପାଣି ଯୋଗାଇ ଦେବାକୁ ଦାବି କରୁଥିବା ବେଳେ ତଳମୁଣ୍ଡରେ ଚାଷ କରୁଥିବା ଚାଷୀ ଭାଇମାନେ ଧାନ ଚାଷ ବଦଳରେ ଅଣଧାନ ଚାଷ କରିବାକୁ ଉଠା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ଓ ଜିଲ୍ଲାପାଳ ଅନୁରୋଧ କରିଛନ୍ତି।
ପଏଣ୍ଟ ସବୁ ଅଛି ଆମର ବି ଲିଫ୍ଟ ପଏଣ୍ଟ ସବୁ, ରିଭର ଲିଫ୍ଟ ସେଗୁଡ଼ା ସବୁ ଯାକ ଆମର ସଚଳ ଅଛି। କିନ୍ତୁ ଯେହେତୁ ଖରାଦିନରେ ପାଣି ରହୁନାହିଁ, ଲୋକମାନଙ୍କୁ ଯେତେ ଆୱାରନେସ୍ କରାହେଉଛି ଯେ ସେମାନେ ଧାନ କରନ୍ତୁନି, ସେମାନେ ଯଦି ପନିପରିବା ହେଲା କି ମୁଗ, ବିରି, ତରଭୁଜ ଏଇଭଳିଆ ଚାଷ ଯଦି କରନ୍ତେ, ସେମାନଙ୍କର ବହୁତ ଲାଭବାନ ହୁଅନ୍ତେ ଏବଂ କମ୍ ପାଣି ବି ଲାଗନ୍ତା।
ଅନୁରୋଧ ରହିବା ଚାଷୀ ଭାଇମାନଙ୍କୁ ଯେ ଯେନ୍ମାନେ ଟ୍ୟାଲେଣ୍ଟରେ ରହୁଛନ୍ ଅଙ୍ଗ ନଦୀର, ତାହେଲେ ସେମାନେ ଯଦି ଧାନ ନାଇଁ କରିକିରି ଅଣଧାନ ସେମାନେ ବ୍ୟବସ୍ଥା କରତେ, ଏକ ତ କ୍ରପ୍ ଡାଇଭର୍ସିଫିକେସନ୍ ସେମାନେ ବେନିଫିଟ୍ ବି ନେଇପାରତେ ଏବଂ ଏଇ ପ୍ରକାର ମଧ୍ୟ ସମସ୍ୟା ନାଇଁ ହେତା।
ଘୋଡ଼ାଧାର ଏବଂ ପଣକିଟାଲ ଗାଁର ତିନିଟା ଲିଫ୍ଟ ପଏଣ୍ଟ ଏବେ ଅଚଳ ହୋଇ ପଡ଼ିଥିବାରୁ ପାଖାପାଖି 120 ଏକର ଚାଷ ଜମି ଏବେ ପ୍ରଭାବିତ ହୋଇଛି। ମାଟି ଫାଟି ଆଁ କରିଥିବାରୁ ରବି ଋତୁରେ କିଭଳି ଭାବରେ ଚାଷକୁ ଆଗେଇ ନେବେ, ସେଥି ଚିନ୍ତାରେ ଏବେ ପଣକିଟାଲ ଏବଂ ଘୋଡ଼ାଧାର ଗାଁର ଲୋକେ। ସୁବର୍ଣ୍ଣପୁର ଜିଲ୍ଲା ଘୋଡ଼ାଧାର ଗାଁରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।